ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଏହାର ଅନେକ ଗୁରୁତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଶାରଦୀୟ ନବରାତ୍ରି ସମୟରେ ବିଧିବିଧାନ ସହ ମା ଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସକଳ ମନୋକାମନା ପୂର୍ଣ୍ଣ ହୋଇଥାଏ। ନବରାତ୍ରିର 9 ଦିନେ ମା ଦୁର୍ଗାଙ୍କ 9ଟି ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଥମ ଦିନରେ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ ମା କୁଷ୍ମାଣ୍ଡ, ପଞ୍ଚମ ଦିନରେ ମା ସ୍କନ୍ଦମାତା, ଷଷ୍ଠ ଦିନରେ ମା କାତ୍ୟାୟନୀ, ସପ୍ତମ ଦିନରେ ମା କାଳରାତ୍ରି, ଅଷ୍ଟମ ଦିନରେ ମା ମହାଗୌରୀ, ନବମ ଦିନରେ ମା ସିଦ୍ଧିଦାତ୍ରୀ ପୂଜା କରାଯାଇଥାଏ। ଏହି ସମୟରେ ମାଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ବ୍ରତ ରଖିଥାନ୍ତି। ଘରେ ଦେବୀଙ୍କର କଳସ ବସାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ନବରାତ୍ରିର ସପ୍ତମ ଦିବସ। ମା କାଳରାତ୍ରିଙ୍କ ପୂଜା କରାଯାଏ। ସ୍ଥାପିତ ହୋଇଥିବା ଘଟ ବା କଳସରେ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କ ସପ୍ତମ ଅବତାର କାଳରାତ୍ରି ନବରାତ୍ରିର ସପ୍ତମୀ ପୂଜାରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କୁ ଶୁମ୍ଭ ନିଶୁମ୍ଭଙ୍କର ବଧ କରିବା ପାଇଁ ମା କାଳରାତ୍ରି ସାହାଯ୍ୟ କରିଥିଲେ। ସପ୍ତମୀ ଦିନ ମା କାଳରାତ୍ରିଙ୍କର ଫଟୋ ବା ମୂର୍ତ୍ତି ଆଣି କଳସ ପାଖରେ ସ୍ଥାପନା କରି ପୂଜା କରାଯାଇଥାଏ। ସପ୍ତମୀ ଦିନ ପ୍ରଥମେ ପ୍ରଭାତରୁ ମାଙ୍କ ପାଖରେ ସଂକଳ୍ପ କରାଯାଏ। ପରେ ମା କାଳରାତ୍ରିଙ୍କର ସ୍ୱତନ୍ତ୍ର ପୂଜା କରାଯାଏ, ଯାହାକୁ ନବପତ୍ରିକା ପୂଜା କୁହାଯାଏ। ରମ୍ଭା, କୋଚୁ, ହରିଦ୍ରା, ବିଲ୍ୱ, ଜୟନ୍ତୀ, ଅଶୋକ, ମାଣିକ, ଡାଳିମା ଧାନ ଏହି ନବପତ୍ରିକାକୁ ସ୍ନାନ କରାଯାଏ। ଭୃଙ୍ଗାରୀ ସ୍ନାନ ପରେ ନବପତ୍ରିକା ମଧ୍ୟରେ ମାଙ୍କୁ ସୁନ୍ଦର ଭାବରେ ନବବଧୂ ଭଳି ସଜାଯାଏ। ସିନ୍ଦୁର, କଜଳ, ଅଳତା ଲଗାଇ ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ସପ୍ତମୀ ପୂଜାର ଆଉ ଏକ ମହତ୍ତ୍ୱ ହେଉଛି ମା ମୃଣ୍ମୟୀ ଦେବୀଙ୍କର ଚକ୍ଷୁଦାନ କରାଯାଏ। ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଚକ୍ଷୁ ପ୍ରଦାନ କରାଯାଏ ଏବଂ ସେଥିରେ କଜଳ ଦିଆଯାଏ। ତାପରେ ମାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଭୋଗ ନୈବେଦ୍ୟକୁ ଭୋଗ ଲଗାଯାଏ। ତାପରେ ମାଙ୍କର ଷୋଡ଼ଶୋପଚାର ବିଧିବିଧାନରେ ପୂଜା କରାଯାଏ। ସପ୍ତମୀ ହୋମ କରାଯାଏ, ଚଣ୍ଡୀ ପାଠ କରାଯାଏ। ପରିଶେଷରେ ଆଳତି ଝୁଣା ଦିଆଯାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।